ଏବର୍ଷ ଦୀପାବଳି ସୁଦ୍ଧା ଭାରତରେ 5G launch କରିବ ଜିଓ। 2023 ଶେଷ ସୁଦ୍ଧା ସାରା ଦେଶରେ ସେବା ଯୋଗାଇବାକୁ ବାର୍ଷିକ ସାଧାରଣ ବୈଠକରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୁଖ୍ୟ ମୁକେଶ ଅମ୍ବାନୀଙ୍କ ଘୋଷଣା। ନିବେଶ ହେବ 2 ଲକ୍ଷ କୋଟି। ଦଶମ ଦିନକୁ ଛୁଇଁଲା ରାଜଧାନୀବାସୀଙ୍କ ଅଳିଆ ଯନ୍ତ୍ରଣା। ଡମ୍ପିଂ ୟାର୍ଡକୁ ଅଳିଆ ଗାଡ଼ି ନ ଛାଡ଼ିବା ନିଷ୍ପତ୍ତିରେ ଅଟଳ ଦାରୁଠେଙ୍ଗ ବାସିନ୍ଦା। ସଙ୍ଗୀନ ସ୍ମାର୍ଟ ସିଟିର ସ୍ଥିତି। ଜନଅସନ୍ତୋଷ ତେଜୁଥିବା ବେଳେ ଦାରୁଠେଙ୍ଗ ଲୋକଙ୍କ କୋର୍ଟକୁ ବଲ୍ ଫିଙ୍ଗି ଚୁପ୍ ବିଏମ୍ସି। ନୋଏଡା ଟ୍ୱିନ୍ ଟାୱାର ଭଳି ଓଡ଼ିଶାରେ ବି ଭଙ୍ଗାଯିବ କି ବେଆଇନ କୋଠା ଓ ଆପାର୍ଟମେଣ୍ଟ? କେବଳ ଭୁବନେଶ୍ୱରରେ ପ୍ରାୟ 200ରୁ ଅଧିକ କୋଠା ଭାଙ୍ଗିବାକୁ ରହିଛି ନିର୍ଦ୍ଦେଶ। ହେଲେ ଆକ୍ସନରେ ବିଳମ୍ବକୁ ନେଇ ବିଡିଏ ବିଏମ୍ସି ଦୋଷ ଠେଲାଠେଲି। ଯାଜପୁର ବିଞ୍ଝାରପୁରର 2 ବର୍ଷର ଶିଶୁ ପିହୁ ନିଖୋଜ ଘଟଣା। ମା ମୋନାଲିସାଙ୍କର ଧମକ, 15 ଦିନ ଭିତରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆ ନ ଗଲେ ପୁଣି ଦେବେ ଧାରଣା। ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବେ କହିଲେ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଉତ୍କ୍ଷେପଣର ମାତ୍ର 40 ମିନିଟ୍ ପୂର୍ବରୁ ନାସାର ମୁନ୍ ମିଶନ ସ୍ଥଗିତ। ଇନ୍ଧନ ଲିକ୍ କାରଣରୁ ହେଲା ନାହିଁ ସ୍ପେସ୍ ଲଞ୍ଚ ସିଷ୍ଟମ ରକେଟର ପ୍ରେରଣ। 6 ସପ୍ତାହ ଭିତରେ ପ୍ରାୟ 65,000 କିଲୋମିଟର ଯାଇ ଚନ୍ଦ୍ରପୃଷ୍ଠରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥାନ୍ତା ଏହି ରୋବୋଟ। ରାହୁଲ ଗାନ୍ଧୀଙ୍କ ଉପରେ ପ୍ରବଳ ବର୍ଷିଲେ ପୂର୍ବତନ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ। କହିଲେ, ମୋଦିଙ୍କ ପାଖରେ ଅତି କମରେ ଅଛି ମଣିଷ ପଣିଆ। ଜୟରାମ ରମେଶଙ୍କ ଡିଏନ୍ଏ ଟିପ୍ପଣୀର ଜବାବ, ଆଗେ ନିଜ ଡିଏନ୍ଏ ପରୀକ୍ଷା କରି ଜାଣନ୍ତୁ ସେ କେଉଁ ଦଳର। ଏବଂ ଜାତୀୟ କ୍ରୀଡ଼ା ଦିବସରେ ଦିଆଗଲା ବିଜୁ ପଟ୍ଟନାୟକ ରାଜ୍ୟ କ୍ରୀଡ଼ା ପୁରସ୍କାର। କ୍ରିକେଟର ଦେବାଶିଷ ମହାନ୍ତିଙ୍କୁ ଜୀବନବ୍ୟାପୀ ସାଧନା କ୍ରୀଡ଼ା ଆୱାର୍ଡ। ସୁଟର ଶ୍ରୀୟଙ୍କା ଷଡ଼ଙ୍ଗୀ ଓ ୱେଟ୍ ଲିଫ୍ଟର ଝିଲ୍ଲି ଦଳବେହେରାଙ୍କୁ ଶ୍ରେଷ୍ଠ କ୍ରୀଡ଼ାବିତ୍ ପୁରସ୍କାର। ଶ୍ରେଷ୍ଠ କୋଚ୍ ଭାବରେ ବିଷ୍ଣୁ ମିଶ୍ର ପୁରସ୍କୃତ।